ନୀଳଗିରି ବିଧାୟକଙ୍କୁ କରୋନା। ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ପ୍ରଥମ ଥର ପାଇଁ ରାଜ୍ୟର ଜଣେ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଧାୟକ ଜଣକ ଏହି କିଛି ଦିନ ଧରି ବିଭିନ୍ନ ସଭା ସମିତିରେ ଯୋଗ ଦେଇଛନ୍ତି, ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସେ କାହା କାହା ସହ ମିଶିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରୁଛି ଜିଲ୍ଲା ପ୍ରଶାସନ।
ହଁ, ମୁଁ ମଧ୍ୟ ଏବେ ଏବେ ଜାଣିଲି ଯେ ବିଧାୟକଙ୍କର କରୋନା ପଜିଟିଭ୍ ବାହାରିଛି। ତେଣୁ ବର୍ତ୍ତମାନ ଆମେ 3 ଦିନ ତଳେ ଆମ ଅଫିସକୁ ମିଟିଂ ପାଇଁ ଆସିଥିଲେ। ତେଣୁ ବର୍ତ୍ତମାନ ଆମ ଅଫିସ ସାନିଟାଇଜ୍ ହେଉଛି ଏବଂ NAC office, ତହସିଲ ଅଫିସ ସବୁ ସାନିଟାଇଜ୍ କରାଯିବ। ତତ୍ ସହିତ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ସେମାନଙ୍କର ଅତି ଜରୁରୀ ନଥିଲେ ସରକାରୀ ଅଫିସ ଗୁଡ଼ାକୁ ଆସିବାକୁ ମୁଁ ତାଙ୍କୁ ମନା କରୁଛି।
ଟେଷ୍ଟ
ବିଧାୟକ 3 ଦିନ ତଳେ ତାଙ୍କର ସ୍ୱାବ୍ ଯାଇଥିଲା, ରିପୋର୍ଟ ଆଜି ଆସିଛି ଏବଂ ତାଙ୍କର ପଜିଟିଭ୍ ବାହାରିଛି।
ସାର୍, କେଉଁଠି ଟେଷ୍ଟ କରିଥିଲେ ମାନେ?
ନା, ବାଲେଶ୍ୱର ମେଡ଼ିକାଲ ଟିମ୍ ନେଇଥିଲେ, ଟେଷ୍ଟଟା କେଉଁଠି ହେଇଛି ମୁଁ କହିପାରିବିନି।
ପଜିଟିଭ୍ ସାର୍ ଆସିଛି ଆଜି?
ହଁ, ପଜିଟିଭ୍ ରିପୋର୍ଟ ଆସିଛି।
ସେ କେଉଁଠି କ'ଣ ସାର୍ ରହିବେ, କେମିତି କ'ଣ ତାଙ୍କ ବ୍ୟବସ୍ଥା ସବୁ କରାହେଉଛି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଲେ ସେମାନଙ୍କୁ କେମିତି କ'ଣ ସବୁ?
ନାଇଁ, ସେ ତାଙ୍କୁ ବର୍ତ୍ତମାନ ତ କୋଭିଡ଼ କେୟାର ହସ୍ପିଟାଲକୁ ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ବାଲା ଆସିକି ନେଇଯିବେ।